ଶୁଣନ୍ତୁ, କେଉଁ ଦଳ କ'ଣ ନେବେ ସେଟା ତ ଆମେ କହିପାରିବୁନି, କିନ୍ତୁ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର ବିପୁଳ ଜନପ୍ରିୟତା ଏବଂ ବିପୁଳ ସଫଳତା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ଏଥିରେ ଆଉ କାହାର କିଛି କହିବାର ନାହିଁ। ଶୁଣନ୍ତୁ, କେଉଁ ଦଳ କ'ଣ ନେବେ ସେଟା ତ ଆମେ କହିପାରିବୁନି, କିନ୍ତୁ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଯେଉଁ 23 ବର୍ଷ କାଳ ଭିତରେ ଯାହା କରିଛନ୍ତି, ଇତିହାସ ରଚନା ହେଇଛି। ଏଭଳି କାର୍ଯ୍ୟ ବୋଧେ ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି। ସେଥିପାଇଁ ଲୋକ ତାଙ୍କୁ ଆଖି ବୁଜିକରି ଭୋଟ ଦେଉଛନ୍ତି, କିଛି ଇଆଡ଼େ ସିଆଡ଼େ ଚିନ୍ତା ନ କରି ଭୋଟ। ଦେଖନ୍ତୁ, ଘର ଘର ଗଲେ କ'ଣ ହେବ? ଲୋକ ତ ଯାହା ମାଗିଲେ ତାଠୁ ବେଶୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଲେ। ଲୋକ ସ୍ୱପ୍ନକୁ ବି ଭାବି ପାରିଲେ ନାହିଁ ଏତେ ସବୁ ସେମାନେ ପାଇବେ। ତେଣୁ ଲୋକଙ୍କର ଆଶା ଆକାଂକ୍ଷା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପୂରଣ କରିଛନ୍ତି।
ବିଜେଡି ସରକାର ବିରୁଦ୍ଧରେ ପ୍ରଚାର କରିବେ ସେମାନେ।
ନାଇଁ, ସେମାନେ ଶୁଣନ୍ତୁ, କେଉଁ କିଏ କାହା ବିରୁଦ୍ଧରେ ପ୍ରଚାର କରିବେ ସେଟା ବଡ଼ କଥା ନାହିଁ। ବଡ଼ କଥା ହେଲା କ'ଣ, ଲୋକ ସଫଳତାକୁ ଦେଖି ଭୋଟ ଦିଅନ୍ତି। ଯେଉଁ ସଫଳତା ଓଡ଼ିଶାରେ ହେଇଛି, ଆପଣମାନେ ସାମ୍ବାଦିକମାନେ ଜାଣିପାରୁଥିବେ କେତେ କ'ଣ କେଉଁଟା କେଉଁ କାମ ବାକି ଅଛି।
ଆପଣ ତାଙ୍କର ବିଫଳତା କଥା ନେଇକି ଯିବେ, କେନ୍ଦ୍ର ସରକାରଙ୍କ ବିଫଳତା କଥା?
ଦେଖନ୍ତୁ, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।